Hello everyone, welcome to my channel Swapna Tutorial. ଆମେ ପୂର୍ବ କ୍ଲାସ୍ରେ ସେଟ୍ ବିଷୟରେ ପଢ଼ିଥିଲେ। ଆଜି କେମିତି ଗୋଟେ ସେଟ୍କୁ ଲେଖିବା ବା କେମିତି ପ୍ରେଜେଣ୍ଟ କରିବା, ସେ ବିଷୟରେ ପଢ଼ିବା। ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ଅର୍ ସେଟ୍ର ଲିଖନ। ଆମେ ଯେତେବେଳେ ଗୋଟେ ସେଟ୍ର ନାଁ ଦିଅନ୍ତି, ସେତେବେଳେ ସବୁବେଳେ ବଡ଼ ଅକ୍ଷର ଦ୍ୱାରା ଗୋଟେ ସେଟ୍ର ନାମକୁ ସୂଚାଯାଏ, ଯେପରି କ୍ୟାପିଟାଲ ABCD। ଆଉ ଯେତେବେଳେ ସେଟ୍ର ଉପାଦାନ ଲେଖାଯାଏ, ସେତେବେଳେ ସବୁବେଳେ ସାନ ଅକ୍ଷର ଦ୍ୱାରା ବା ସ୍ମଲ୍ ଲେଟର୍ସ ଦ୍ୱାରା ଆମେ ସେଟ୍ର ଉପାଦାନ ଗୁଡ଼ିକୁ ଲେଖନ୍ତି। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛନ୍ତି, ଯଦି ଏ ଗୋଟେ ସେଟ୍ ହୁଏ, ତା ଉପାଦାନ ଗୁଡ଼ିକ small a, small b, small c, small d, small e, ଏଗୁଡ଼ିକ ଯଦି ତା'ର ଉପାଦାନ ହୁଅନ୍ତି, ତେବେ A belongs to capital A ବା ଉପାଦାନ ଏ ଏ ସେଟ୍କୁ ବିଲଙ୍ଗସ୍ କରୁଛି, ବା ଯଦି ଆମେ କହିବା A belongs to A or A is an element of A। କିନ୍ତୁ ଏଫ୍ ଉପାଦାନ ଏଇ ସେଟ୍ ଭିତରେ ନାହିଁ, ସେତେବେଳେ ଆମେ କ'ଣ କହିବା? F does not belong to A or F is not an element of A। ହେଲା। ଆଉ ସବୁବେଳେ ସେଟ୍କୁ କୁଟିଳ ବନ୍ଧନୀ ଭିତରେ ଲେଖାଯାଏ। ଦେନ୍ ସେଟ୍ ଲେଖିବା ପାଇଁ ଦୁଇଟି ପଦ୍ଧତି ଅଛି। ଗୋଟେ ହେଲା ତାଲିକା ପଦ୍ଧତି ବା ତାକୁ ସାରଣୀ ପଦ୍ଧତି ବୋଲି କୁହାଯାଏ, ଇଂଲିଶରେ କହିଲେ ଟେବୁଲାର ରୋଷ୍ଟର ମେଥଡ଼। ଦେନ୍ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ତାକୁ formula or set builder method ବୋଲି କୁହାଯାଏ। ଏମିତି ମନେ ରଖିପାରିବ, ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ଜାଣିବା ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ। ତାଲିକା ପଦ୍ଧତି ସବୁବେଳେ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ସମସ୍ତ ସେଟ୍କୁ କୁଟିଳ ବନ୍ଧନୀ ଭିତରେ ହିଁ ଲେଖାଯାଏ। ତାପରେ ତାଲିକା ପଦ୍ଧତିରେ କ'ଣ କରାଯାଏ ନା, ଗୋଟେ ଗୋଟେ ଉପାଦାନ କରିକି ଲେଖାଯାଏ। ହେଲା, ଗୋଟିଏ ଗୋଟିଏ କରି ଉପାଦାନ ଲେଖାଯାଏ ଆଉ ପ୍ରତି ଉପାଦାନ ପରେ ଗୋଟେ କମା ଦିଆଯାଏ ବା କମା ୟୁଜ୍ କରିକି ଆମେ ସବୁ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖନ୍ତି। ସେତେବେଳେ ତାକୁ ତାଲିକା ପଦ୍ଧତିରେ ଲେଖାଯାଇଛି ବୋଲି କୁହନ୍ତି। ଏମିତି ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଇଂରାଜୀ ମାସମାନଙ୍କର ସେଟ୍, ଗୋଟେ ସସୀମ ସେଟ୍ର ଉଦାହରଣଟା ହେଲା। ତାହେଲେ ଯଦି ଏ ସେଟ୍ ହୁଏ, ଏ ସେଟ୍ ଭିତରେ ଉପାଦାନ ଗୁଡ଼ିକ କିଏ ହେବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏମିତି ଡିସେମ୍ବର ପର୍ଯ୍ୟନ୍ତ। ଦେଖ, ପ୍ରତ୍ୟେକ ଉପାଦାନକୁ ଗୋଟି ଗୋଟି କରିକି 12ଟା ଯାକ ମାସକୁ ଲେଖାଯିବ ଆଉ ପ୍ରତ୍ୟେକ ଉପାଦାନ ମଝିରେ ଗୋଟେ ଗୋଟେ କମା ବ୍ୟବହାର କରାଯାଏ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯେ 5ରୁ ବଡ଼ ଓ 10ରୁ ସାନ ଗଣନ ସଂଖ୍ୟାମାନଙ୍କର ସେଟ୍। 5ରୁ ବଡ଼, 10ରୁ ସାନ, ତାହେଲେ 6, 7, 8, 9 ହିଁ ଆସିବ। ସେମ୍ ପ୍ରୋସେସ୍, ଗୋଟି ଗୋଟି କରିକି 6, 7, 8, 9 ଲେଖାଯିବ ଆଉ ପ୍ରତ୍ୟେକ ଉପାଦାନ ମଧ୍ୟରେ ଗୋଟେ କମା ବ୍ୟବହାର କରାଯିବ। ହେଲା, ଏତିକି ହେଲା ସସୀମ ସେଟ୍ ଯେତେବେଳେ ଥିବ। ଆହୁରି ଉଦାହରଣ ନେଇପାରିବା। ଯେତେବେଳେ ସସୀମ ସେଟ୍ ଥିବ, ଏଭଳି ଲେଖିବା। ଯେତେବେଳେ ଅସୀମ ସେଟ୍ ଆସିବ, ସେତେବେଳେ କ'ଣ କରିବା? ଡଟ୍ ୟୁଜ୍ କରିକି ଲେଖନ୍ତି, କମା dot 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 ଦେଇକି ସାରି ଦିଅନ୍ତି। ଯେହେତୁ ଆମେ ଅସୀମ ସେଟ୍ଟା ଗୋଟି ଗୋଟି କରିକି ସବୁ ଉପାଦାନ ଲେଖିପାରିବା ନାହିଁ, ସେଇଥିପାଇଁ। ଦେଖ, ଗଣନ ସଂଖ୍ୟାମାନଙ୍କର ସେଟ୍କୁ ସବୁବେଳେ ଏନ୍, କ୍ୟାପିଟାଲ ଏନ୍ ଦ୍ୱାରା ସୂଚାଯାଏ। ହେଲା, ଏନ୍ ସେଟ୍ରେ କିଏ କିଏ ଆସିବେ? 1, 2, 3, 4, 5, 6, ଏମିତି ଅସଂଖ୍ୟ ପର୍ଯ୍ୟନ୍ତ। ତେଣୁକରି ଯେହେତୁ ଆମେ ଉପାଦାନ ଗୁଡ଼ିକ ସବୁ ଲେଖିପାରିବାନି, ସେଥିପାଇଁ ଏମିତି ଡଟ୍ ଡଟ୍ ଦେଇକି ସାରି ଦିଅନ୍ତି। ସେମିତି ନେକ୍ସଟ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ସେଟ୍ ବା ହୋଲ୍ ନମ୍ବର ସେଟ୍ ବୋଲି ତାକୁ କୁହାଯାଏ। ଏଟାକୁ ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ସୂଚାଯାଏ। ତା ଦେହରେ ଉପାଦାନ କିଏ କିଏ ରହିବେ? ହୋଲ୍ ନମ୍ବର୍ସରେ ଜିରୋଠୁ ଷ୍ଟାର୍ଟ ହୁଏ। ହେଲା, 0, 1, 2, 3, 4, 5, same ଅସଂଖ୍ୟ ପର୍ଯ୍ୟନ୍ତ ସେଇଭଳି ଡଟ୍ ଡଟ୍ ଦେଇକି ଲେଖିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ। ଇଣ୍ଟିଜର୍ସ ହେଲେ କ'ଣ? ଜେଡ଼୍ ସେଟ୍ ଦ୍ୱାରା ତାକୁ ସୂଚାଯାଏ। ଜେଡ଼୍ ସେଟ୍ ହେଲେ ତା ଭିତରେ କିଏ ଆସିବ? ସମସ୍ତ ଧନାତ୍ମକ, ଋଣାତ୍ମକ ସଂଖ୍ୟା ଶୂନ ସମେତ। ତାହେଲେ 0, ±1, ±2, ±3, ±4, ଏମିତି କଣ୍ଟିନ୍ୟୁ କରିବ। ସେଟାକୁ ଆଉ କେମିତି ଲେଖିପାରିବା? ±1 ଯେଉଁଟା ଲେଖୁଛନ୍ତି, ଆମେ ଯେମିତି ସଂଖ୍ୟା ରେଖାରେ ଲେଖନ୍ତି, ମଝିରେ ଶୂନ ଲେଖିକି ଡାହାଣ ପଟେ ଧନାତ୍ମକ ସଂଖ୍ୟା ଆଉ ବାମ ପଟେ ଋଣାତ୍ମକ ସଂଖ୍ୟା ବି ଲେଖିପାରିବା। ଯେମିତି 0, +1, +2, +3, left hand ସାଇଡ଼୍ରେ 0ଠୁ -1, -2, -3, ଏମିତି ଉଭୟ ପାର୍ଶ୍ୱରେ ଡଟ୍ ଡଟ୍ ଦେବା, ଯେହେତୁ ଆମେ ତାକୁ ସାରିପାରିବା ନାହିଁ। ହେଲା, ଏମିତି ଯେତେବେଳେ ଲେଖାଯାଏ, ଗୋଟି ଗୋଟି କରିକି ଉପାଦାନ ଲେଖାଯାଉଥିବ ଆଉ କମା ଦିଆଯାଉଥିବ ମଝିରେ, ସେତେବେଳେ ଏହି ପ୍ରକାର ଲେଖିବା ପଦ୍ଧତିକୁ ତାଲିକା ପଦ୍ଧତି ବୋଲି କୁହାଯାଏ। ଆଉ କିଛି ଜିନିଷ ତାଲିକା ପଦ୍ଧତି ବିଷୟରେ ଦୁଇଟା ଜିନିଷ ମନେ ରଖିବ। ଫାଷ୍ଟ ହେଲା ଯେ କ'ଣ ନା, ଯଦି ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ସମାନ ରୁହେ। ଯେମିତିକି ଏ ସେଟ୍ ଗୋଟେ ନିଆହେଇଛି, ଦେଖ, 1, 2, 3। ତା ଉପାଦାନ ଗୁଡ଼ିକୁ ଆମେ 2, 3, 1 ଲେଖନ୍ତୁ ବା 3, 1, 2 ଲେଖନ୍ତୁ, ଯେହେତୁ ଉପାଦାନ ଗୁଡ଼ିକ ସମାନ, ତାକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ସମାନ ହୁଏ। ଆଉ ଗୋଟେ ଜିନିଷ କ'ଣ ମନେ ରଖିବା? ଯଦି ଉପାଦାନଟା ରିପିଟ୍ ହେଇଥିବ ବା ବାରମ୍ବାର ଲେଖା ହେଇଥିବ, ତାକୁ ଆମେ ଗୋଟିଏ ଥର ଲେଖାଯାଏ।
ସେଟ୍ରେ। ଯେମିତିକି ଏଇଠି ଦେଖ, ତା ନେକ୍ସଟ ଏକ୍ଜାମ୍ପଲ୍ଟା A B C D B A, ଏତିକି ଉପାଦାନ ଅଛି। ଦେଖ, ବି ଆଉ ଏ ଦୁଇଥର ରିପିଟ୍ ହେଇଛି। ପ୍ରଥମେ ଥରେ ଏ ଅଛି, ପୁଣି ଥରେ ଏ ଅଛି, ବି ବି ଆଉ ଥରେ ରିପିଟ୍ ହେଇଛି। ଏଇ କେସ୍ରେ କ'ଣ କରାଯିବ ନା ଥରେ ଥରେ ଏ ଆଉ ବି ଲେଖାଯିବ। ଆମେ ଏ ସେଟ୍ଟାକୁ ଏ ବି ସି ଡି ଉପାଦାନ ମାନଙ୍କର ସେଟ୍ ବି ଲେଖିପାରିବା। ହେଲା, ଏତିକି ଥିଲା ତାଲିକା ପଦ୍ଧତି। ତାପରେ ଆସିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ, ସେଇ ସେମ୍ ପ୍ରୋସେସ୍, କୁଟିଳ ବନ୍ଧନୀ ଭିତରେ ଲେଖାଯିବ। ଦେନ୍ ହେଲା ଗୋଟି ଗୋଟି କରିକି ଉପାଦାନ ଗୁଡ଼ିକ ଏଠି ଲେଖାଯାଏ ନାହିଁ। ଆମେ ତାଲିକା ପଦ୍ଧତିରେ କ'ଣ କରୁଥିଲେ? ଗୋଟେ ଗୋଟେ କରିକି ଉପାଦାନ ଲେଖୁଥିଲେ, ମଝିରେ ମଝିରେ କମା ଦେଇକି ଲେଖୁଥିଲେ। ଏଠି କିନ୍ତୁ ଆମେ ଗୋଟେ ଗୋଟେ କରିକି ଉପାଦାନ ଲେଖିବାନି, ଗୋଟେ ସୂତ୍ର ଆକାରରେ ଏମିତି ଗୋଟେ ହିଣ୍ଟ ଦେବା ବା ଗୋଟେ ସୂତ୍ର ଦେବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ ହଁ, ଏଇ ସେଟ୍ ଭିତରେ ଏଇ ଏଇ ଉପାଦାନ ଅଛନ୍ତି। ଗୋଟେ ଏକ୍ଜାମ୍ପଲ୍ ନେବା, ଗଣନ ସଂଖ୍ୟାମାନଙ୍କର ସେଟ୍, ଏନ୍ ସେଟ୍ ବୋଲି କହିଥିଲେ। ଏନ୍ ସେଟ୍ ଭିତରେ କିଏ କିଏ ଆସିବ? 1, 2, 3, 4। ଆମେ ଏମିତି ଲେଖୁଥିଲେ ତାଲିକା ପଦ୍ଧତିରେ, ଡଟ୍ ଡଟ୍ ଦେଇକି କଣ୍ଟିନ୍ୟୁ କରୁଥିଲା। ଯେତେବେଳେ ସୂତ୍ର ପଦ୍ଧତିରେ ଆସିବା, ଆମେ ଏମିତି ଲେଖିପାରିବା। ଏଟାକୁ କେମିତି ପଢ଼ନ୍ତି ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏକ୍ସ ଯଦି ଏନ୍ ସେଟ୍ର ଗୋଟେ ଏଲିମେଣ୍ଟ ହୁଏ, ସେ ଏଲିମେଣ୍ଟଟା କ'ଣ ହେବ? ଗୋଟେ ଗଣନ ସଂଖ୍ୟା ହେବ। ବା ଆମେ ଏମିତି ପଢ଼ନ୍ତି, ଏକ୍ସ ଯେପରିକି ଏକ୍ସ ହେଉଛି ଏକ ଗଣନ ସଂଖ୍ୟା। ସେଇ ସେମ୍ କୁଟିଳ ବନ୍ଧନୀ ଭିତରେ ଲେଖାଯାଏ, କିନ୍ତୁ ତାକୁ ଆମେ ଗୋଟି ଗୋଟି କରିକି ଉପାଦାନ ନ ଲେଖିକି ଏପରି ଲେଖିପାରିବା। ଏଟାକୁ ସଚ୍ that, ଏଇ ଗାରଟାକୁ ସଚ୍ that ବା ଯେପରିକି ବୋଲି ପଢ଼ନ୍ତି। ଆମେ ଏମିତି ଡଟ୍ ଦେଇକି ମଧ୍ୟ ଲେଖିପାରିବା, ଏମିତି ଦୁଇଟା ଡଟ୍ ଦେଇପାରିବ ବା ଏମିତି ଗୋଟେ ଲାଇନ୍ କରିପାରିବ, ଗୋଟେ ସଚ୍ that ବା ଯେପରିକି। ନେକ୍ସଟ ଆସିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଏକ୍ସ ସଚ୍ that X ଏକ ହିନ୍ଦୁ। ଯେତେ ହିନ୍ଦୁ ଲୋକ ଅଛନ୍ତି, ଗୋଟି ଗୋଟି କରିକି ସବୁ ହିନ୍ଦୁମାନଙ୍କ ନାଁ ଆମେ ଲେଖିପାରିବାନି ତ, ସେଥିପାଇଁ ଏକ୍ସ ସଚ୍ that X ଏକ ହିନ୍ଦୁ ବୋଲି ଲେଖିଲେ ବି ଏଇଟା ସୂତ୍ର ପଦ୍ଧତି ଅନୁସାରେ ଏଇଭଳି ଲେଖିପାରିବା। ଦେନ୍ ଆସିଲା ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ମନେକର ଯାଉ କ୍ୟୁ ସେଟ୍। ଧନାତ୍ମକ ଯୁଗ୍ମ ସଂଖ୍ୟା ହେଲେ ସବୁ କ'ଣ ହେବ? ସବୁ ସଂଖ୍ୟା ଗୁଡ଼ିକ ଦୁଇର ଗୁଣିତକ ହେଇଥିବେ, ନୁହଁ କି? ଧନାତ୍ମକ ଯେହେତୁ ଦୁଇରୁ ଷ୍ଟାର୍ଟ ହେବ, ଶୂନ ଧନାତ୍ମକ ସଂଖ୍ୟା ନୁହଁ କିମ୍ବା ଋଣାତ୍ମକ ସଂଖ୍ୟା ନୁହଁ। ଯେହେତୁ ଧନାତ୍ମକ ଯୁଗ୍ମ ସଂଖ୍ୟା କହୁଛନ୍ତି, ତେଣୁକରି ଆମର ଦୁଇରୁ ଆରମ୍ଭ ହେବ। ତାହେଲେ x such that x is equal to 2n, n belongs to capital N। ଏଇଟା କ'ଣ ଦେଖ ଏଠି, n belongs to capital N ମାନେ ସେଟା କ'ଣ ହେଇଥିବ? କ୍ୟାପିଟାଲ ଏନ୍ ସେଟ୍ର ଗୋଟେ ଉପାଦାନ ହେଇଥିବ। କ୍ୟାପିଟାଲ ଏନ୍ ସେଟ୍ଟା ଆମେ ଗଣନ ସଂଖ୍ୟା ବୋଲି ପଢ଼ିଥିଲେ। ତାହେଲେ ଏଇ ଯେଉଁ ସ୍ମଲ୍ ଏନ୍ ଗୁଡ଼ା ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା ହେଇଥିବେ। ଗଣନ ସଂଖ୍ୟା ମାନେ କେଉଁଠୁ ଆରମ୍ଭ ହେବ? 1, 2, 3, 4 ଏଗୁଡ଼ା। 1 ହେଲେ ଟୁ ଏନ୍ଟା କେତେ ଯିବ? ଟୁ ଇଣ୍ଟୁ ୱାନ୍ ଟୁ। ଯଦି ଏନ୍ଟା 2 ନେବା, ଦୁଇ ଦୁନେ ଚାରି। ଯଦି ଏନ୍ଟା 3 ନେବା, ଦୁଇ ତିରି ଛଅ। ଏମିତି କଣ୍ଟିନ୍ୟୁ କରିବ। ବୁଝିପାରିଲ? ଦେଖ ନେକ୍ସଟ, ଏଇଟା କେଉଁ ସେଟ୍ ହେଉଛି? ଏଇଟା ଅସୀମ ସେଟ୍ ହେଉଛି। ଆମେ ଡଟ୍ ଡଟ୍ ଦେଇକି ଯାଉଛନ୍ତି, କାରଣ ଏମିତି ଆମେ ପୁଣି ଦୁଇ ପଞ୍ଚା 10 ଲେଖିଛନ୍ତି, ପୁଣି 2 ଛଅ 12, ଦୁଇ ସତା 14, ଏମିତି କଣ୍ଟିନ୍ୟୁ କରିପାରିବା। ସସୀମ ସେଟ୍କୁ କେମିତି ଲେଖିବା ଦେଖ। X such that x is equal to 2n, n belongs to N, n less than equal to 4। ଏଠି ଗୋଟେ ଲିମିଟେସନ୍ ଦିଆଯାଏ, ତାମାନେ n ର ଭ୍ୟାଲୁ ଏତିକି ଭିତରେ ରହିପାରିବ। N less than equal to 4, ତାମାନେ ଗଣନ ସଂଖ୍ୟା ହେଇଥିବ, କିନ୍ତୁ 4 ଠାରୁ ସାନ ବା 4 ସହିତ ସମାନ ହେଇଥିବ। ତାହେଲେ କିଏ କିଏ ହେଇପାରିବେ? 2, କାରଣ ପ୍ରଥମ 1 ହେବ, ଦୁଇ କେ ଦୁଇ ହେଇଯିବ। ତାପରେ ଗଣନ ସଂଖ୍ୟାଟା କିଏ କିଏ ଆଗେ ଜାଣିଯାଅ, ଗଣନ ସଂଖ୍ୟା କେଉଁ କେଉଁଟା ହେଇପାରିବ। 4 ଠାରୁ ସାନ ବା 4 ସହିତ ସମାନ, ତାହେଲେ 1, 2, 3, 4, ଏଇ ଚାରିଟା ସଂଖ୍ୟା ହେଇପାରିବ। ସେ ସେଟ୍ ଭିତରେ ଚାରିଟା ସଂଖ୍ୟା ଆସିପାରିବ। ତାହେଲେ ଦୁଇ କେ ଦୁଇ, ପୁଣି ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଆଉ ଦୁଇ ଚଉ ଆଠ। ଏନ୍ ଯଦି ଆମେ ଚାରିଟା ଉପାଦାନ ନେବା, 1, 2, 3, 4, ତାହେଲେ ଆମେ 2, 4, 6, 8 ହିଁ ଏଇ ସେଟ୍ର ଉପାଦାନ ହେଇପାରିବ। ଏଇଟା ଗୋଟେ ସସୀମ ସେଟ୍। ସସୀମ ସେଟ୍ ଲେଖିଲା ବେଳେ ସବୁବେଳେ ସୂତ୍ର ପଦ୍ଧତିରେ ଗୋଟେ ଲିମିଟେସନ୍ ଦେଇକି ଲେଖାଯାଏ, ଯେହେତୁ ଆମେ କିଛି ଲିମିଟ୍ରେ ଗୋଟେ କିଛି ଲିମିଟେସନ୍ର ଉପାଦାନ ନେଇକି ଗୋଟେ ସେଟ୍ ଗଠନ କରୁଛନ୍ତି। ହେଲା, ତାପରେ କ'ଣ ଶିଖିବା ନା କେମିତି ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଆମେ କନଭର୍ଟ କରିବା ବା ରୂପାନ୍ତରଣ କରିବା। ଗୋଟେ ସେଟ୍ ସୂତ୍ର ପଦ୍ଧତିରେ ଦେଇଛି, ଆମେ କେମିତି ତାକୁ ତାଲିକା ପଦ୍ଧତିରେ ଲେଖିବା, ଆଉ ତାହେଲେ ତାଲିକା ପଦ୍ଧତିରେ ଦେଇଥିବ ତାକୁ କିପରି ସୂତ୍ର ପଦ୍ଧତିରେ ଲେଖିବା। ଦେଖ, ଫାଷ୍ଟ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି। ମନେ କରାଯାଉ ଏ ଗୋଟେ ସେଟ୍, ତା ଉପାଦାନ ହେଲା 3, 6, 9, 12, 15, ହେଲା, ଅସଂଖ୍ୟ ପର୍ଯ୍ୟନ୍ତ ଯାଇଛି। ଦେଖ, ଅସୀମ ସେଟ୍ଟା ଡଟ୍ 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 ଦିଆଯାଇଛି। ଦେଖିଲ, ସବୁ ଗୋଟେ 3ର ଗୁଣିତକ ନା? ସେଥିପାଇଁ କେମିତି ଲେଖିବା? X such that x is equal to 3n, n belongs to capital N ବା ଏନ୍ ଗୋଟିଏ ଗଣନ ସଂଖ୍ୟା।
ତାହେଲେ ସେ ଯେଉଁ ସ୍ମଲ୍ ଏନ୍ଟା ହେଲା ଗୋଟେ ଗଣନ ସଂଖ୍ୟା ଆଉ ସବୁଥିରୁ ଗୁଡ଼ିକ 3ର ଗୁଣିତକ। ତାହେଲେ 3 କେ 3, 3 ଦୁନେ 6, 3 ତିରି 9, ଏମିତି ସବୁ 3ର ଗୁଣିତକ ଗୁଡ଼ିକ ଉପାଦାନ ଲେଖା ହେଇଥିଲା। ଆମେ ତାକୁ ସୂତ୍ର ପଦ୍ଧତିରେ ଏମିତି ଲେଖିପାରିବା। ତାପର ବି ସେଟ୍ଟି ଦେଖ। ବି ସେଟ୍ରେ କ'ଣ କରାହେଇଛି? 3, 6, 9, 12, 15। ବାସ୍, ଏଇଟା ସସୀମ ସେଟ୍। ଏଇଠି ସେଟ୍ଟା ସରିଯାଉଛି। ତାହେଲେ କ'ଣ କରିବା? ଏଠି ସୂତ୍ର ପଦ୍ଧତିରେ ଲେଖିଲା ବେଳେ କିଛି ଲିମିଟେସନ୍ ଆମକୁ ଦେବା ପାଇଁ ପଡ଼ିବ ଯେ କେତେ ପର୍ଯ୍ୟନ୍ତ ଆମେ ଉପାଦାନ ନେଇଛନ୍ତି। X such that x is equal to 3n, n belongs to N, n less than equal to 5। ତାହେଲେ ଆମେ ଏନ୍ଟା 5 ଠାରୁ ସାନ ବା 5 ସହିତ ସମାନ, ଏତିକି ପର୍ଯ୍ୟନ୍ତ ନେଇପାରିବା। ତାହେଲେ କିଏ କିଏ ଆସିବ? 1, 2, 3, 4, 5। ତେଣୁ 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। 15 ପର୍ଯ୍ୟନ୍ତ ହିଁ ଉପାଦାନ ରହିବ। ବୁଝିପାରିଲ ସସୀମ ସେଟ୍ ଆଉ ଅସୀମ ସେଟ୍ ଭିତରେ ଡିଫରେନ୍ସ? ସସୀମ ସେଟ୍ ଯେତେବେଳେ ଥିବ, ଆମେ ସବୁବେଳେ ଗୋଟେ ଲିମିଟେସନ୍ ଦେଇକି ଲେଖିବା। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଏମ୍ ହେଲା 1, 4, 9, 16, 25, 36। ହେଲା, ସବୁଠି ଦେଖ ଗଣନ ସଂଖ୍ୟା ମାନଙ୍କର ବର୍ଗ ଲେଖା ହେଇଛି। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, ଦେଖିପାରୁଛ 6 ପର୍ଯ୍ୟନ୍ତ ଲେଖା ହେଇଛି। 6ର ବର୍ଗ 36। ତାହେଲେ x such that x is equal to n square, n belongs to N, n less than 6, sorry, n less than 7। N less than 7 ମାନେ କିଏ ଆସିବ? 6 ପର୍ଯ୍ୟନ୍ତ। 1ରୁ 6 ପର୍ଯ୍ୟନ୍ତ ସେମାନଙ୍କ ବର୍ଗ ଲେଖାଯାଇଥିଲା। ହେଲା, ଯଦି ଆମେ ଡଟ୍ ଡଟ୍ ଦେଇଥାନ୍ତେ, ତାହେଲେ ଆମେ ଏଠି ଲିମିଟେସନ୍ ଦେଇନଥାନ୍ତେ। ନେକ୍ସଟ ଆଉ ଗୋଟେ ସେଟ୍ ଦେଖ, 3, 5, 7, 9, ଅସୀମ ସେଟ୍ଟା ଚାଲିଛି କଣ୍ଟିନ୍ୟୁ। ଦେଖ ସବୁ 3, 5, 7, 9 ସବୁ ଦେଖ, 2 ଗୁଣନ 1 ମିଶାଣ 1, 2 କେ 2 ମିଶାଣ 1 3, 2 ଦୁନେ 4 ମିଶାଣ 1 5, 2 ତିରି 6 ମିଶାଣ 1 7, 2 ଚଉ 8 ମିଶାଣ 1 9। ଦେଖ, ସବୁଠି 2 ଗୁଣ ହେଇକି 1 ମିଶା ଯାଇଛି। ତାହେଲେ ଆମକୁ ଏଠି ଆଗେ ଦେଖିବା ପାଇଁ ପଡ଼ିବ ଯେ ଏଠି କ'ଣ କରିକି କେମିତି ଉପାଦାନ ଗୁଡ଼ିକୁ ସଜାଇକି ଲେଖା ହେଇଛି। ସେଇ ଅନୁସାରେ ଆମେ ସୂତ୍ର ପଦ୍ଧତି ଲେଖିପାରିବା। ଯେମିତିକି x such that x is equal to 2n plus 1, n belongs to N। ତାହେଲେ ସବୁ ଗଣନ ସଂଖ୍ୟା ମାନଙ୍କର 2 ଗୁଣରେ 1 ଯୋଗ କରିକି ଉପାଦାନ ଗୁଡ଼ିକୁ ଲେଖାଯାଇଛି। ହେଲା, ଏଇଟା ହେଲା ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ କନଭର୍ଟ କରିବା। ତାପରେ କେତେବେଳେ ସୂତ୍ର ପଦ୍ଧତିରେ ଦେଇଥିବ ଯେତେବେଳେ, ତ କ'ଣ କରିବା? ତାଲିକା ପଦ୍ଧତିକୁ କେମିତି ରୂପାନ୍ତରଣ କରିବା ଦେଖ। X such that x is equal to 2n, n belongs to N, n ଟା ହେଲା greater than equal to, sorry, greater than 2, less than 7। ତାହେଲେ 2 ଠାରୁ ବଡ଼ ଆଉ 7 ଠାରୁ ସାନ ସଂଖ୍ୟାମାନଙ୍କର 2 ଗୁଣ। 2n ଲେଖା ହେଇଛି, 2 ଗୁଣ ହେବ। ତାହେଲେ କିଏ କିଏ ହେବ? 2 ଠାରୁ ବଡ଼ ମାନେ 3, 4, 5, 6, 7 ଠୁ ସାନ। ତାହେଲେ କିଏ କିଏ ଆସିବ ଏନ୍ରେ? 3, 4, 5 ଆଉ 6। ହେଲେ କେତେ ହେଇଯିବ? 3ର 2 ଗୁଣ 6, 4ର 2 ଗୁଣ 8, 5ର 2 ଗୁଣ 10 ଆଉ 6ର 2 ଗୁଣ 12। ଚାରିଟି ଉପାଦାନ ତା ଭିତରେ ରହିବ। ଯେହେତୁ ସସୀମ ସେଟ୍ ଥିଲା, ଚାରିଟି ଉପାଦାନ କି କେତେଟା ଉପାଦାନ ରହିବ ଆମେ ଗଣିପାରିବା। ତାପରେ ନେକ୍ସଟ ଦେଖ, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଲେ କ'ଣ ହେବ? ଆମେ ଏଇଟା ଏସ୍ ସେଟ୍ ନେଇଛନ୍ତି, ଏଟାକୁ ଜେଡ୍ ସେଟ୍ ବି ନେଇପାରିବା, କାରଣ ଯେହେତୁ ଆମେ ଜାଣିଛନ୍ତି ଯେ ପୂର୍ଣ୍ଣ ସଂଖ୍ୟାକୁ ସବୁବେଳେ ଜେଡ୍ ସେଟ୍ ଦ୍ୱାରା ସୂଚାଯାଏ। ଜେଡ୍ ସେଟ୍ ହେଲେ କ'ଣ ହେବ? 0, plus minus 1, plus minus 2, plus minus 3, ଏମିତି କଣ୍ଟିନ୍ୟୁ କରିବ, ଅସୀମ ସେଟ୍। ତାପରେ ଆଉ ଗୋଟେ ଦେଖ ସେଟ୍ ଦେଇଛି, x such that x is equal to n cube minus 1, n belongs to N, n less than equal to 6। ତାହେଲେ ଏନ୍ଟା 6ଟାରୁ ସାନ ବା 6 ସହିତ ସମାନ ହେଇଥିବ। ତାହେଲେ ଏନ୍ କେତେ କେତେ ହେବ ଆଗେ ଦେଖିଦେବା। 1, 2, 3, 4, 5, 6, ଏତିକି ଉପାଦାନ ହେଇପାରିବ, ଯେହେତୁ 6 ସହିତ ସମାନ ବି କହିଥିଲା। ଏନ୍ କ୍ୟୁ ମାଇନସ୍ 1, ତାମାନେ ତାର ଘନରୁ 1 ଫେଡ଼ିକି ଲେଖିବା। 1ର ଘନ କେତେ? 1ର cube 1, minus 1 0, 2ର cube 8, 8 minus 1 7, 3ର କ୍ୟୁ 3 ତିରି 9 ତିରି 27, 27 ଫେଡ଼ାଣ 1 26। 4ର ଘନ ହେଲେ କେତେ ହେଇଯିବ? 4 ଚଉ 16 ଚଉ 64, ତା ଦେହରୁ 1 ଫେଡ଼ିଲେ 63। ଏମିତି 6ର ଘନ 216, ତା ଦେହରୁ 1 ଫେଡ଼ିଲେ 215। ଆମେ ଆଗେ ଏମିତି ଯେତେବେଳେ ଦେଇଥିବ, ଏନ୍ କେତେ କେତେ ହେବ ଆଗେ ଜାଣିବା। ଜାଣି ସାରିଲା ପରେ ଯେଉଁ ଜିନିଷଟା କରିବା ପାଇଁ କହିଥିବ, ଯେମିତି ଏନ୍ କ୍ୟୁ ମାଇନସ୍ 1 କହିଛି, ତାହେଲେ ଆମେ ତାର ଘନ ବାହାର କରିକି 1 ଫେଡ଼ିକି ଉପାଦାନ ଗୁଡ଼ିକୁ ଲେଖିବା। ଏତିକି ଥିଲା ଟୋଟାଲ ସେଟ୍ର ଲିଖନ ପଦ୍ଧତି, କେମିତି ଲେଖନ୍ତି, ତାଲିକା ପଦ୍ଧତିରେ କେମିତି ଲେଖନ୍ତି, ସୂତ୍ର ପଦ୍ଧତିରେ କେମିତି ଲେଖନ୍ତି, ତାଲିକା ପଦ୍ଧତିରୁ କେମିତି ସୂତ୍ର ପଦ୍ଧତିକୁ ଆଣିବା ଆଉ ସୂତ୍ର ପଦ୍ଧତିରୁ କେମିତି ତାଲିକା ପଦ୍ଧତିକୁ କନଭର୍ଟ କରିବା। ହେଲା, ଆଜି ପାଇଁ ଏତିକି। Thank you.